ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ବର୍ତ୍ତମାନ ଭାଇ, ଆଜି ମାନେ ବହୁତ ଦୁଃଖ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଜି ହେଉଛି ନ୍ୟୁ ଇୟର୍, ମାନେ ହେବାକୁ ଆଉ ଗୋଟେ ଦିନ ବାକି ଅଛି, କିନ୍ତୁ ଆଜି ଗୋଟେ ଭାଇ ମାନେ ଦେଖା ହେଲା। ଭାଇ ମାନେ ଆପଣ ଦେଖିପାରୁଥିବେ, ଭାଇଙ୍କ ସହିତ ଦେଖା ହେଲା। ଆଉ ଆଜି ଭାଇଙ୍କୁ ମାନେ ଭାଇ ଗୋଟେ ମାନେ ଦିବ୍ୟାଙ୍ଗ ଅଛନ୍ତି, ତଥାପି ମାନେ ସେ ଜୋମାଟୋରେ କାମ କରିବା ପାଇଁ ବହୁତ ପସନ୍ଦ କରୁଛନ୍ତି ଆଉ ବହୁତ ମାନେ ମେହନତ ବି କରୁଛନ୍ତି। ଆଉ ଆଜି ଭାଇଙ୍କ ସହିତ କଥା ହେବା ଆଉ ଦେଖିବା ଭାଇମାନେ କେମିତି କ'ଣ କଷ୍ଟ କରୁଛନ୍ତି, ଯେହେତୁ ସେ କେଉଁଠୁ ବିଲଙ୍ଗ କରନ୍ତି ଆଉ ସେ ବିଷୟରେ ଜାଣିବା। ଆଉ ଚାଲନ୍ତୁ, ଆଜି ଭାଇଙ୍କ ସହିତ କଥା ହେବା। ତ ଆପଣମାନେ ଦେଖିପାରୁଥିବେ, ଜଣେ ଭାଇ ଯେଉଁ ଅଛନ୍ତି, ସେ ମାନେ ଯେଉଁଟାକି ଇଲେକ୍ଟ୍ରିକ୍ ମାନେ ଦିବ୍ୟାଙ୍ଗ ପାଇଁ ଯେଉଁ ଗାଡ଼ିଟା ଅଛି, ସେଇ ଗାଡ଼ିରେ ଭାଇ ମାନେ ଜବ୍ କରୁଛନ୍ତି ଆଉ ଜୋମାଟୋରେ ଭାଇ କାମ କରୁଛନ୍ତି। ଭାଇ, ଜୋମାଟୋରେ କେତେ ଦିନ ହେବ କାମ କରୁଛନ୍ତି? 2-4 ଦିନ ହେବ ଜୋମାଟୋରେ ଜଏନ୍ କରୁଛନ୍ତି। ଭାଇ, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା, ମାନେ ଆପଣ ଜୋମାଟୋରେ କାମ କରୁଛନ୍ତି। ଏଇ ଆଗରୁ ଆପଣ କ'ଣ କରୁଥିଲେ? ଷ୍ଟଡି କ'ଣ, କେମିତି କ'ଣ ପଢ଼ାପଢ଼ି କ'ଣ କରନ୍ତି? ଦଶମ। ବାକି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ କ'ଣ କେମିତି ସୁବିଧା ମିଳେ? ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଳେନି? ମାନେ ଯେହେତୁ ଆପଣ ଗୋଟେ ଦିବ୍ୟାଙ୍ଗ ଅଛନ୍ତି, ଆଜିକାଲି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ କିଛି ମାନେ ସ୍କିଲ୍ ମିଳେ। ଯେମିତି ଆଜିକାଲି ମାନେ ଷ୍ଟଡି କରନ୍ତି, ଆପଣ 10th ବି କ୍ୱାଲିଫାଏ ଅଛନ୍ତି, 10th ପଢ଼ିଛନ୍ତି, ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଳେନି ସେମିତି? ସ୍ପୋର୍ଟସରେ, ଓକେ। ଆପଣ ମାନେ କ'ଣ କେମିତି କ'ଣ ଖେଳନ୍ତି ସ୍ପୋର୍ଟସରେ? ଆପଣଙ୍କ ଘର କେଉଁଠି? ନୂଆ ଗାଁ। ଆପଣ ଏବେ ଜୋମାଟୋରେ କାମ କରି କେତେ ସାଟିସ୍ଫାଇଡ଼ ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ଓକେ, ମାନେ ଦିନକୁ କେତେ ଘଣ୍ଟା କେମିତି କ'ଣ କାମ କରନ୍ତି? 4ରୁ 5 ଘଣ୍ଟା ଦିନକୁ ମାନେ ରେଗୁଲାର କାମ କରିଦିଅନ୍ତି। ଓକେ, ମାନେ ଏଇଠି ଆପଣଙ୍କୁ କାମ କରିବା ବୋଲି ମାନେ କେମିତି ଲାଗିଲା କି ଆପଣ ଭାବିଲେ କେମିତି, ମାନେ ଜୋମାଟୋରେ ଆପଣ କାମ କରିବେ ବୋଲି କ'ଣ ପାଇଁ ଭାବିଲେ? ଜୋମାଟୋରେ କାମ କରିବା ପାଇଁ କ'ଣ ପାଇଁ ଡିସିସନ୍ ନେଲେ? ଆଚ୍ଛା, ଆପଣଙ୍କୁ ମାନେ ବହୁତ ଭଲ ଲାଗୁଛି ଜୋମାଟୋରେ କାମ କରିବା ପାଇଁ? ଯେହେତୁ ମାନେ ଦେଖନ୍ତୁ, ଜୋମାଟୋ ଗୋଟେ ଏତେ ଭଲ ପ୍ଲାଟଫର୍ମ ଦେଇଛି, ଜୋମାଟୋ ଗୋଟେ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆପଣମାନେ। ମୁଁ ଏବେ 2 ଦିନ ପୂର୍ବରୁ ଆଉ ଗୋଟେ ଭିଡ଼ିଓ କରୁଥିଲି, ଆଉ ଗୋଟେ ଭାଇମାନଙ୍କ ଟୋଟାଲ୍ ସେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତଥାପି ସେ ଜୋମାଟୋରେ କାମ କରୁଥିଲେ। ମୋତେ ବି ବହୁତ ଖୁସି ଲାଗିଲା, ଯେହେତୁ ମୁଁ ବି ଗୋଟେ ମାନେ ଜୋମାଟୋରେ କାମ କରୁଛି। ତ ସେ ବିଷୟରେ ଆପଣ ଦେଖନ୍ତୁ, ଆପଣ ଗୋଟେ ଦିବ୍ୟାଙ୍ଗ ହେଇକି ଏତେ ମେହନତ କରୁଛନ୍ତି। ଆଜିକାଲି ଦୁନିଆରେ ମାନେ ଲୋକମାନେ ଏତେ ଭଲ ଥାଇକିରି ବି ଲୋକମାନେ କାମ କରିବା ପାଇଁ ଟୋଟାଲ୍ ଇଣ୍ଟରେଷ୍ଟ କରୁନାହାନ୍ତି। ୟା ବିଷୟରେ ଲୋକମାନଙ୍କୁ କ'ଣ କହିବେ?
ଲୋକମାନେ ପ୍ରାୟ ମାନେ ଭଲ କାମ କରୁନାହାନ୍ତି। ତ ଫ୍ୟାମିଲି ଅଛି ତ
ଆପଣ କ'ଣ ମ୍ୟାରେଜ୍ କରିଛନ୍ତି? ଆପଣ ମାନେ କେତେ ବର୍ଷ କ'ଣ ହେବ ମ୍ୟାରେଜ୍ କରିଛନ୍ତି? କେତେ ବର୍ଷ? ମାନେ ଦେଖନ୍ତୁ, ଭାଇ ଜଣେ ମାନେ ମ୍ୟାରେଜ୍ ବି କରିଛନ୍ତି, 3 ବର୍ଷ ହେଲାଣି ମାନେ ମ୍ୟାରେଜ୍ କରିଛନ୍ତି। ଆଉ ଏବେ ଜଷ୍ଟ ରିସେଣ୍ଟଲି ମାନେ ଜଏନ୍ କରିଛନ୍ତି ଯେଉଁଟାକି ଜୋମାଟୋରେ। ଆଉ ଏହାର କାହିଁକିନା ଆପଣ ଜାଣିଛନ୍ତି, ଦିବ୍ୟାଙ୍ଗ ଲୋକଙ୍କୁ ମାନେ କାମଟା ବି ମିଳିବା ବହୁତ କଷ୍ଟ। ଆଉ ବହୁତ ଦୁଃଖର କଥା ହେଉଛି କି ଗଭର୍ଣ୍ଣମେଣ୍ଟ ମାନେ ଏତେ ସ୍କିଲ୍ ଦେଉଛି, ବଟ୍ ମାନେ ଜଣେ ଭାଇଙ୍କୁ ଦିବ୍ୟାଙ୍ଗ ହେଇଛନ୍ତି, ତଥାପି ତାଙ୍କୁ କିଛି ମାନେ ସ୍କିଲ୍ର କିଛି ଟୋଟାଲ୍ ଏମ୍ପ୍ଲୟ ହେଇନି। ଆଉ ୟା ବିଷୟରେ ଆପଣଙ୍କ ମତାମତଟା କ'ଣ, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ସେଇଟା ଆପଣ ରଖିବେ। ଭାଇ, ଆଉ ମାନେ ଆପଣ ଯେଉଁ ଏବେ 3 ବର୍ଷ ହେଲାଣି ମ୍ୟାରେଜ୍ କରିଛନ୍ତି, କେମିତି କ'ଣ ମାନେ ପରିବାରକୁ ପୋଷନ୍ତି ଆଗରୁ?
ମୋର ଗୋଟେ ଛୋଟ ଦୋକାନ ଥିଲା, ସେଇଥିରେ ଚଲାଏ, ଯାହା ବି କରେ। ଆଉ ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ସ୍କୁଲରେ ମାନେ କ'ଣ କେମିତି ସୁବିଧା ମିଳେ? କେହି ସେମିତି ନୁହନ୍ତି?
ସୁବିଧା ଅସୁବିଧା ଛିଡ଼ା ହୁଅନ୍ତି ପାଖରେ।
ସୁବିଧା ଅସୁବିଧା ଲୋକମାନେ ପଛରେ ଠିଆ ହୁଅନ୍ତି। ଓକେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ତାଙ୍କୁ ମାନେ ସ୍କୁଲ ତରଫରୁ ବି ବହୁତ ମାନେ ସପୋର୍ଟ ମିଳିଥିଲା, କିନ୍ତୁ ଯେହେତୁ ଗୋଟେ ମାନେ ସବୁ କିଛି ସପୋର୍ଟ ମିଳିଲା ଆଉ ସେ ମ୍ୟାରେଜ୍ ବି କରୁଛନ୍ତି, ବହୁତ ଖୁସିର କଥା। ଆଉ ଆଜି ମାନେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମାନେ ଏମାନଙ୍କୁ ଦେଖିଲେ ତ ଆପଣମାନଙ୍କୁ ମାନେ ନିଜ ନିଶ୍ଚୟ ମୋଟିଭେସନ୍ ମିଳିବ, କାହିଁକିନା ଏମିତିକା ଲୋକମାନେ ଯଦି ମାନେ କାମ କରୁଛନ୍ତି ଆଉ ଆମର ଭଳିଆ ଭଲ ଲୋକ ଥାଇକି ବି ଆଜିକାଲି ଦୁନିଆରେ କାମ କରୁନାହାନ୍ତି। ମାନେ ଭାଇଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଆଉ ମାନେ ଭାଇ ଦେଖନ୍ତୁ, ମାନେ କେତିକି ମେହନତ କରୁଛନ୍ତି। ଆଉ ମାନେ ଏଇ ଟାଇମ୍ରେ ଯେଉଁଟାକି ସେ ଆଜିକାଲି ତ ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି, ମୁଁ ଦୁଇଟା ଭିଡ଼ିଓ କଲିଣି, ଦୁଇଟା ଯାକ ଭିଡ଼ିଓରେ ମୁଁ ସେମ୍ କଥା କହୁଛି ଲୋକମାନଙ୍କୁ। ଭାଇ ଦେଖନ୍ତୁ ଆଉ ଲୋକମାନେ ଶିଖନ୍ତୁ କିଛି, କାହିଁକିନା ଆଜିକାଲି ବହୁତ ଭଲ ଭଲ ଲୋକ ଅଛନ୍ତି, ଲୋକମାନେ କିଛି କାମ କରୁନାହାନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ଏମିତି ସେମିତି ଦୁନିଆ କାମ କରୁଛନ୍ତି। ଏତେ ଦୁନିଆରେ ମାନେ ଆମର ଏଇ ଭୁବନେଶ୍ୱର, ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ଏତେ ବହୁତ ଭଲ ଭଲ ପ୍ଲାଟଫର୍ମ ବି ଦେଇଛି, ବଟ୍ ଓଡ଼ିଶାର ଲୋକମାନେ ଆକ୍ଚୁଆଲି କାମ କରିବା ପାଇଁ ବହୁତ ମାନେ ଲାଇକ୍ ଅଳସୁଆ ଟାଇପ୍ର ହେଇଯାଉଛନ୍ତି। ବଟ୍ ଦେଖନ୍ତୁ, ଯଦି ଆପଣଙ୍କର ନିଜ ମାନେ ଇଚ୍ଛା ଶକ୍ତି ଅଛି, ଆପଣମାନେ ସବୁ କିଛି କରିପାରିବେ। ଆପଣ ଏଇଟା ଗୋଟେ ମାନେ ଜଳନ୍ତ ଉଦାହରଣ ବୋଲି ଆପଣମାନେ ଡେଫିନେଟଲି କହିପାରିବେ, କାହିଁକିନା ଦେଖନ୍ତୁ, ଭାଇମାନେ ଟୋଟାଲ୍ କିଛି କରିପାରୁନାହାନ୍ତି, ବଟ୍ ସେ ମାନେ ତାଙ୍କର ନିଜର ପର୍ସନାଲ୍ ଗୋଟେ ଇ ଭେହିକଲ୍ ରଖିଛନ୍ତି, ଯେଉଁଟାକି ମାନେ ଦିବ୍ୟାଙ୍ଗମାନଙ୍କ ପାଇଁ କ୍ରିଏଟ୍ ହେଇଛି। ତ ସେମାନେ ପର୍ସନାଲି ସେଟାକୁ ୟୁଜ୍ କରନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।